ଆମେ ମଣିଷ ହେଇକି ଜନ୍ମ ହେଇଛୁ ଏବଂ ମଣିଷ ଜନ୍ମର ଗୋଟେ ନିଶ୍ଚିତ ତତ୍ତ୍ୱଟେ ଅଛି। ଆଉ ସେଇଟା କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ଏ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ସର୍ବପ୍ରଥମରେ କାହାକୁ ରଖାଗଲା? ଧର୍ମକୁ ରଖାଗଲା। ମୁଁ ଯାହା କିଛି କରିବି, ଆଗ ଧର୍ମକୁ ଖୋଜିବି। ଧର୍ମ ମାନେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଧର୍ମ ନାହିଁ। ଧର୍ମ ରକ୍ଷତି ରକ୍ଷକ ସ ଧାରୟତି ଇତି ଧର୍ମ, ଯିଏ ଧାରଣ କରେ। ଏବଂ ଆମ ଜୀବନର ଯେଉଁଟା ବିଧାନ, ଜୀଇବା ବଞ୍ଚିବାର ଗୋଟେ ବିଧାନ। ଧର୍ମ ପାଇଁ ଅର୍ଥ ଦରକାର। ଅର୍ଥ ମାନେ ଖାଲି ପଇସା ନୁହେଁ। ଏଇଠି ଶାସ୍ତ୍ରରେ ଅର୍ଥ ମନି ବୋଲି କୁହାଯାଇଛି। ଅର୍ଥ ମିନ୍ସ ପ୍ରତ୍ୟେକ ଜିନିଷର ଗୋଟେ ଅର୍ଥଟେ ଅଛି, ତା ଭିତରେ ସମ୍ପତ୍ତି ମଧ୍ୟ। ମୁଁ ଗରିବ, ଖାଇବାକୁ ନାହିଁ, ମୁଁ ଦାନ କରିପାରିବି କି? ତ ଅର୍ଥ ଦରକାର ନା। ଅର୍ଥ ହେଲେ ତ ମୁଁ ଦାନ କରିବି।
ଅର୍ଥ ନଥିଲେ ଧର୍ମ ହିଁ କରିପାରିବନି।
ତେଣୁ ଧର୍ମ ହେବନି। ତ what is dharma? Serve, love, give, meditate, purify, realize, be good, do good, be compassionate, be humble, be kind, adjust, accommodate. ଏଇ 15ଟା ସୂତ୍ର ହେଉଛି ଧର୍ମ। ସ୍ୱାମୀ ଶିବାନନ୍ଦଜୀ ମହାରାଜ, ଡିଭାଇନ୍ ଲାଇଫ୍ ଏକାଡେମୀ, ତାଙ୍କ ଲାଇଫର ଏକ୍ସପିରିଏନ୍ସରୁ କହିଛି। ସେବା ଧର୍ମ ଅଟେ। ସର୍ଭ, ଲଭ୍ ଭଲ ପାଇବା, ସର୍ଭ, ଲଭ୍, ଗିଭ୍ ଦେବା, ମେଡିଟେଟ୍, ମେଡିଟେସନ ଇତ୍ୟାଦି ଯାହା ଅଛି। ତ ଧର୍ମ ଅର୍ଥ ପରେ କ'ଣ ଆସିଲା? କାମ। କାମ ମାନେ କେବଳ ମାନେ ଫିଜିକାଲ ହଙ୍ଗର ଆଉ ଇନ୍ଦ୍ରିୟ ସୁଖ ନୁହେଁ। କାମନା ଗୋଟେ ବହୁ ବିସ୍ତାର ଏବଂ ବହୁ ଆୟାମୀ ଶବ୍ଦ ଅଟେ। ତେଣୁ ଯଦି କାମନା ନାହିଁ ତ ଅର୍ଥ ଆବଶ୍ୟକତା ନାହିଁ। କାମନା ଅଛି ତେବେ ତ ଅର୍ଥ ଆବଶ୍ୟକତା ଅଛି। ତ ଅର୍ଥ, ହଁ, ତ ଯଦି ଧର୍ମ ଅର୍ଥକୁ ଅନୁସରଣ କରି କାମନାର ଚରିତାର୍ଥ କରିବା, ଇମ୍ପୋର୍ଟାଣ୍ଟ ପାର୍ଟଟା ବୁଝ।
ଏଇଟା ମୋର ଦରକାର ବୋଲି ତ ଅର୍ଥ ଉପାର୍ଜନ କରିବି।
ଧର୍ମ ଅନୁସାରେ ଅର୍ଥ ଉପାର୍ଜନ କରି କାମନାର ପରିତାର୍ଥ କରିବା କ'ଣ ପାଇଁ? ଧର୍ମ, ଅର୍ଥ, କାମ ଏ ତିନିଟାର ବେସ୍ କ'ଣ ହେଲା ନା ମୋକ୍ଷ, ମୁକ୍ତି।
ତିନିଟା ନହେଲେ ମୁକ୍ତି ହିଁ ମିଳିବନି।
ହଁ, ଆଉ ଯଦି ମୁକ୍ତି ହେଇନି ତାହେଲେ ପୁନରପି ଜନନମ ପୁନରପି ମରଣମ ଜନନୀ ଜଠରେ ପୁନରପି ଶୟନମ ଏବଂ ସଂସାର ସାରମ ଭୁଜଗେନ୍ଦ୍ର ହାରମ ପୁଣି ଆଉଥରେ ଧାରଣ କରିବାକୁ ପଡ଼ିବ। ତେଣୁ ଏଇ ଜାଗାରେ କହିବା ଯେ ଧନ ମିଳିଲେ କେତେ, ନ ମିଳିଲେ କେତେ, ହେଲେ କେତେ, ନ ହେଲେ କେତେ, ଠିକ୍, କିନ୍ତୁ ଏଇଟା ପ୍ରାକ୍ଟିକାଲି ହେବା ଦରକାର। ଏବେ ସେ ଗଛ ମୂଳେ ଶୋଇଥିଲା ବୋଲେ, ଏବେ ଚାଲ କାମ କରିବା, ପଇସା କମେଇବା। କାହିଁ ପଇସା କମେଇବି? ବହୁତ ପଇସା ଆସିବ ବୋଲେ, ବହୁତ ପଇସା କ'ଣ ହେବ? ନା ବିଲ୍ଡିଂ ବନେଇବୁ। ବହୁତ ବିଲ୍ଡିଂ ବନେଇଲେ କ'ଣ ହେବ? ଏସି ଲଗେଇବୁ। ଏସି ଲଗେଇଲେ କ'ଣ ହେବ? ବାହା ହେବୁ। ବାହା ଲଗେଇଲେ କ'ଣ ହେବ? ନା ତୁ ମାଇକିନା ଖାଇବାକୁ ଦେବ, ତୁ ମସ୍ତରେ ଖାଇବୁ ଆଉ ଶୋଇବୁ। ତ ସେ ଗଛ ମୂଳେ ଯିଏ ଶୋଇଥିଲା ସେ କହିଲା, ଏବେ ମୁଁ ଖଟିବି, ଖାଇବି, ବାହା ହେବି, ଛୁଆ ପିଲା କରିବି, ଏସି ଲଗେଇବି, ବିଲ୍ଡିଂ ବନେଇବି, ଗଦି କିଣିବି, ତାପରେ ଫାଇନାଲି ଶୋଇବି ନା। ଏବେ କ'ଣ କରୁଛି କି ଆଉ? ଏବେ ତ ଗଛ ମୂଳେ ଶୋଇଛି।
ସେଇ ଜିନିଷଟା ବୁଝିବା କଥା, କାମଟା ବି କୋଉ ଭଳିଆ ହବା ଦରକାର ସେଇଟା ବି ଜାଣିବା କଥା ନା।
ହଁ, ତ ସେଇଟା ନା
ବିଲ୍ଡିଂ ବନେଇବା ପାଇଁ ଶୋଇବା ପାଇଁ ଗଦିରେ ଖଟିବି,
ମତେ ତୁ ଅଲ୍ଟରନେଟଲି କହୁଛୁ ଯେ ମୁଁ ସବୁ କରି ସାରିକି ଶୋଇବି। ମୁଁ ତ ଏବେ ଶୋଇଛି, ପୁଣି ଚିନ୍ତା କ'ଣ? ମୁଁ ଗଦି ଆଉ ବିଲ୍ଡିଂ ଆଉ ଏସି ଆଉ ସ୍ତ୍ରୀ ଏତେ କ'ଣ ଦରକାର?
ଡେଲି କରିବି, ଖାଇବି, ଶୋଇବି।
ମୁଁ ଗଛ ମୂଳେ ଶୋଇଛି ନା।
କାମନାଟା ବି ସେଇଭଳିଆ କୋଉ ଦିଗରେ ସେଇ।
ହଁ, ତେଣୁ ବେଷ୍ଟ is ଧର୍ମ।
ମତେ ପୁରା ଓଡିଶାରେ ଅର୍ଗାନିକ କରିବାର ଅଛି କି ମତେ ସମସ୍ତଙ୍କୁ ଜବ୍ ଦବାର ଅଛି କି ଇକୋନୋମିକାଲି କରିବାର ଅଛି, ସେଇ କାମନା ପାଇଁ କଲେ ଠିକ ଅଛି।
ହଁ ହଁ, ହୁଁ ହୁଁ ନାଇଁ, ସେଇଟା ବି ତ ଗୋଟେ କାମନା ହେଲା ନା।
ହୁଁ।
କିନ୍ତୁ ଏଇ କାମନାରେ କ'ଣଟା ରହିଛି ଆଉ ଏଇ କାମନାରେ କ'ଣଟା ରହିଛି? ଗୋଟେ କାମ ହେଲା ମୋର ଇନ୍ଦ୍ରିୟ ତୃପ୍ତି ପାଇଁ, ଆଉ ଗୋଟେ ହେଲା ଯେ ମୁଁ ସଂସାରର କଲ୍ୟାଣ କରିବି। ଆଉ କ'ଣ ପାଇଁ କରିବି ପୁଣି ତାକୁ ବୁଝିବାକୁ ପଡ଼ିବ, ମୁଁ କାହିଁକି କରିବି। ତା ପ୍ରଚ୍ଛଦରେ ଥିବ ଯେ ମୁଁ ବେଶୀ ପଇସା କମେଇବି। ଆଉ ଗୋଟେ ପ୍ରଚ୍ଛଦରେ ଥିବ ଯେ ନାଇଁ, ମୁଁ ଏଥିପାଇଁ କରିବି ଯେ କର୍ମଯୋଗ ହେବ, କର୍ମଯୋଗ ହେଲେ ମୋର ପ୍ରାୟଶ୍ଚିତ କର୍ମ ହେବ, ପ୍ରାୟଶ୍ଚିତ କର୍ମ ହେଲେ ମୁଁ ମୁକ୍ତି ପାଇବି। ଏଇଟା ବି ଗୋଟେ ସ୍ୱାର୍ଥ ହେଲା। ମୋକ୍ଷ ପାଇବି, ଏଇଟା ବି ଗୋଟେ ସ୍ୱାର୍ଥ ହେଲା। ବଟ୍ ପ୍ରତ୍ୟେକ ସ୍ୱାର୍ଥର ଲକ୍ଷ୍ୟ ଗୁଡ଼ା ଭିନ୍ନ ଭିନ୍ନ, ଭିନ୍ନ ଲକ୍ଷ୍ୟ, ଭିନ୍ନ ସ୍ୱାର୍ଥ।